ଝାଡ଼ଖଣ୍ଡରେ ରାଜନୈତିକ ସଙ୍କଟ ଜାରି। ଗତକାଲି ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି। ମନ୍ତ୍ରୀ ବନଗୁପ୍ତା, ବାଦଲ ପତ୍ରଲେଖ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି। ତେବେ ମରୁଡ଼ି ପ୍ରସଙ୍ଗରେ ଏ ବୈଠକ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଶାସକ ୟୁପିଏର ବିଧାୟକମାନେ ଏବେ ରିସର୍ଟରେ ଅଛନ୍ତି। ଛତିଶଗଡ଼ ରାୟପୁରରେ ଅଛନ୍ତି ଜେଏମ୍ଏମ୍ ଏବଂ ସହଯୋଗୀ କଂଗ୍ରେସର ବିଧାୟକ। ବିଜେପି ବିରୋଧ କରୁଥିବା ଅଭିଯୋଗ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ସେପ୍ଟେମ୍ବର 5ରେ ଝାଡ଼ଖଣ୍ଡ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ହେମନ୍ତ ସୋରେନଙ୍କ ବିଧାୟକ ପଦ ଉପରେ ଖଣ୍ଡା ଝୁଲୁଛି। ଯେକୌଣସି ମୁହୂର୍ତ୍ତରେ ରଦ୍ଦ ହୋଇପାରେ ପଦ। ରାଜ୍ୟପାଳଙ୍କୁ ନିର୍ବାଚନ କମିଶନ ସୁପାରିଶ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୁପାରିଶ କାର୍ଯ୍ୟକାରୀ କରିନାହାନ୍ତି ରାଜ୍ୟପାଳ। ସମ୍ବିଧାନ ବିଶାରଦଙ୍କ ପରାମର୍ଶ ନେଉଥିବା ଜଣାପଡ଼ିଛି।
हमारा सदन है, सदन में जाएंगे, लोकतंत्र का मंदिर है, वहाँ पर अपनी बात जनता को बताएंगे कि किस तरीके से हम लोगों को अपमानित किया जा रहा है, प्रताड़ित किया जा रहा है, लोकतंत्र की हत्या करने की साजिश हो रही है, एक चुनी हुई सरकार, बहुमत की सरकार को अपदस्थ करने की साजिश है। महाराष्ट्र में जो एकनाथ शिंदे जी ये किए तो बीजेपी ने क्या कहा, अरे उनका शिवसेना का आंतरिक मामला है। तो जब शिवसेना का आंतरिक मामला था तो फिर भाजपा के पास अधिक एमएलए थे, तो फिर भाजपा ने अपना मुख्यमंत्री क्यों नहीं बनाया? क्योंकि भाजपा तोड़ फोड़ करके एकाधिकार आधिपत्य कायम करके लोकतंत्र की हत्या करना चाहती है।